ହାଇ ଏଭ୍ରିୱାନ୍, welcome କରୁଛି ମୋର ଏକ ନ୍ୟୁ ମିନି ଭ୍ଲଗ୍କୁ। ତ ସକାଳୁ ସକାଳୁ ଉଠୁ ଉଠୁ ମୋ ମା ବୃନ୍ଦାବତୀଙ୍କ ସହ ଦର୍ଶନ ହେଇଯାଇଥିଲା। ଆପଣମାନେ ଜାଣିପାରୁଥିବେ ମୋ ଦିନଟା ଆଜି କେତେ ସୁନ୍ଦର ସେ କଟିଥିବ। ତ ତାପରେ ଏଠି ମୋର ନଜର ଆସିଯାଇଥିଲା ଟଗର ରାଣୀ ଓ ତା'ର ସାନ ଭଉଣୀ ଆରିସା ରାଣୀ, ଯିଏକି ଆମ ବୃନ୍ଦାବତୀଙ୍କ ନିକଟରେ ଅଛନ୍ତି। ସେମାନେ ଏତେ ସୁନ୍ଦର ସେ ଡିସ୍କସନ୍ କରୁଥିଲେ, ତ ମୁଁ ଚାହିଁଲିନି ତାଙ୍କ ଡିସ୍କସନ୍କୁ କ'ଣ ଭାଙ୍ଗିବା ପାଇଁ। ତ ସେମାନେ ଗପସପ କରୁଥିଲେ। ତାଙ୍କ ଗପସପ ତ ଏମିତି ଚାଲୁ ରହିବ। ସେମାନେ ଏମିତି କେତେ ବର୍ଷ ଧରିକି ଆମ ମା ବୃନ୍ଦାବତୀଙ୍କ ପାଖରେ ରହିଛନ୍ତି। ତ ତାପରେ ମୋତେ ଏତେ ଜୋରସେ ଭୋକ ଲାଗିଥିଲା, ତ ମୁଁ ଚାଲିଥିଲି ମୋର ମ୍ୟାଗି କରିବା ପାଇଁ। ମୋର 5 ମିନିଟ୍ସ ହେଇଗଲା ମୋର ମ୍ୟାଗି। ତ ତାକୁ ଖାଇଦେଇକି ମୁଁ ଚାଲିଥିଲି ମୋର ପାଠ ପଢ଼ିବା ପାଇଁ। ପାଠ ପଢ଼ୁ ପଢ଼ୁ ମୋର ସେପଟର ଡାକରା ଆସିଗଲା କି ମହାରାଣୀ, ଆଜି ଡିନର୍ କରିବେନି କି? ଜାଣିପାରୁଥିବେ ମୋର ଲଞ୍ଚ ବି ଏଠି ବ୍ରେକ୍ ହେଇଗଲାଣି। ମୁଁ ଚାଲିଲି ଡିନର୍ ପାଖକୁ। ଲଞ୍ଚରେ ମୁଁ ମୋର ଖାଇଥିଲି ଖାଲି ନର୍ମାଲ୍ ଭାତ, ଡାଲି, ତାର ସହିତ ଆଳୁ ଚୋଖା। ତ ଆଜି ମୋର ଡିନର୍ରେ ଅଛି କି ଭାତ, ଡାଲି ଆଣ୍ଡ ଘାଣ୍ଟ, ତା ସହିତ ଥିଲା ଖଟା। ତ ଆପଣମାନଙ୍କୁ ଯଦି ଆର କିଛି ରେସିପି ଦରକାର, ତ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଟିପ୍ସରେ ମୁଁ ଦେଖେଇଦେବି କି ଆର ରେସିପିଟି। ତ ସରି, ମୁଁ ଆପଣମାନଙ୍କୁ କୌଣସି ବି ରେସିପି ଆଣି ଦେଇପାରୁନି। ଏତିକି ତ ମୋ ମନରେ ଦୁଃଖ ରହିଛି କି ଆପଣମାନଙ୍କର ଯଦି ଦରକାର ରେସିପି, ତ ମୋତେ କମେଣ୍ଟ କରନ୍ତୁ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Do subscribe and like.